ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ଏ ହାଲୁଅ, କିଏ କହୁଛ? ରାମଦେବ ବାବା? ମୁଁ ଆଣ୍ଠୁଆ ବାବା କହୁଥିଲି। ଆଜି ଜନ୍ମାଷ୍ଟମୀ ତ, ଟିକେ ଆଣ୍ଠୁଆ ଗୋପାଳ ହୋଇ କ୍ଷୀର କିଛି ପିଇଥାନ୍ତି। ଆଉ ଆଜିକାଲି ଏ ପିଜା, ବରଗର, ଗୁପଚୁପ ଖାଟ, ଏ ଚାଟ ଫାଟ ଖାଇକି ଏ ଯୋଉ ଗାଈମାନେ କ୍ଷୀର ଦଉଛନ୍ତି, ସେଥିରେ ଆଉ ଟେଷ୍ଟ ଆସୁନି। ମିଠା ଅଂଶ କମି ଯାଉଛି, ଅଳ୍ପ ଟିକେ ଖାରୁଆ ଅଂଶ ରହୁଛି। ଏଇ ଯୋଉ ଚାଇନା ସଲ୍ଟ ପାଇଁ ବୋଧେ ମତେ ଯାହା ଲାଗୁଛି, ଆଉ ସ୍ୱାଦ ଲାଗୁନି। ଆଜ୍ଞା, ହଁ ଆଜ୍ଞା, ହଁ, ମୁଁ ଆଜ୍ଞା କହୁଛି ଆଜ୍ଞା, ଆପଣଙ୍କୁ କ'ଣ ଶୁଭୁଛି ଆଜ୍ଞା? ମୁଁ କ'ଣ କହୁଥିଲି କି ଆମ ପରି ଆଣ୍ଠୁଆ ବାବାଙ୍କର ଆଣ୍ଠୁଆ ଗୋପାଳ ସେବା ପାଇଁ ଭଲ ପାତଞ୍ଜଳି ପ୍ରଡକ୍ଟ, ଉନ୍ନତ କିସମର ଗାଈ ମାର୍କେଟକୁ ଛାଡ଼ନ୍ତୁ, ଯାହାଙ୍କର ସବୁ ବଡ଼ ବଡ଼ ଥିବ, ଯାହାକୁ ହାତ ଟିକେ ମାରିଲେ ଯେମିତି ଛିଟିକି ଯାଉଥିବେ, ବୁଝିଲେ ନା? ଆଉ ଏଇ ବରଗର, ପିଜା, ଚାଉମିନ, ଚାଟ ନ ଖାଉନଥିବେ, ସେ ଆୟୁର୍ବେଦ ପ୍ରଡକ୍ଟକୁ ଖାଉଥିବା, ଭଲ ପୁରା ମଖନ ମାରକା କ୍ଷୀର ଦଉଥିବେ, କ୍ଷୀର ସାଙ୍ଗର ଲବଣୀ ଦଉଥିବେ, ଆଣ୍ଠୁଆ ଗୋପାଳ ବେଶ ମୋର ଜମିଯିବ। ଏତିକି କରୁଣା କରନ୍ତୁ ଆଜ୍ଞା ପାତଞ୍ଜଳି। ହଁ, ମୁଁ ଆଜ୍ଞା ଜାଣିଛି ଆଜ୍ଞା, ଆପଣଙ୍କ ବେଳ ଖରାପ। ଆଉ ଯଦି କୁଛ କୁଛ ହୋତା ହୈରେ ଶାହରୁଖ ଖାନ ଜାଗାରେ ଆପଣ ହିରୋ ହେଇଥାନ୍ତେ, ସତ କଥା କହୁଛି, କାଜଲ ହିରୋଇନ ନ ହେଇକି ପାତଞ୍ଜଳି ହିରୋ ହେଇଥାନ୍ତା, ହିରୋଇନ ହେଇଥାନ୍ତା ଆଜ୍ଞା। ହଁ ଆଜ୍ଞା, ମୁଁ ଆପଣଙ୍କ ଦୁଃଖ ବୁଝୁଛି। ଏକଲା ଏକଲା ନିସଙ୍ଗ ଜୀବନ, ଆଉ ମୁଠି ମାରୁଥିବେ, ଆଉ କ'ଣ କରିବା? ହଁ, ହଉ, ଆଜ୍ଞା, ମୁଁ ଆଜ୍ଞା କହୁଛି ଆଜ୍ଞା, ଆପଣ କ'ଣ ଶୁଭୁଛି? ହଉ, ରହୁଛି ଆଜ୍ଞା, ପରେ କଥା ହେବା, କଷ୍ଟମର ଆଇଲେଣି। আমি তো আসাম যাব, আসাম গেলে তোমায় পাবো। আমি কি আসাম যাব, আসাম গেলে তোমায় পাবো। এ বাবা, তুমি এত দারুণ, কেমন আছো? হ্যাঁ, ଭଲ ଅଛି। ତମର ଜିନିଷପତ୍ର ସବୁ କେମିତି ଅଛି? ଆଉ ତମ ପରି ମାତାମାନେ ଯଦି ପ୍ରତିଦିନ ଏମିତି ଆଶ୍ରମକୁ ଆସନ୍ତି, ତେବେ ଆମ ଦେହ ସବୁବେଳେ ଭଲ ରହିବ, ଆମ ମନ ବି ଭଲ ରହିବ, ଆମର ଆହୁରି ବହୁତ ଭଲ ଭଲ ଜିନିଷ ବି ଭଲ ରହିବ। ଆମର ମାନେ ମନ ପୁରା କୁଣ୍ଢେ ମୁଟ ହେଇଯିବ। ଆସ, ମୋ କୋଳରେ ବସ, ମୁଁ ଟିକେ ଗେଲ କରିଦିଏ। ମୋ ଗୋଠୁଣି ହାତୀ ଲୋ, କୋଉଠି ଥିଲୁ?
না না বাবা, আজকের কিছু হবে না। পরশু দিন আমি তোমার কোলরে বসেছিলাম, তারপরে আমি দুদিনে উঠে বসে নেই পারলাম, ভারী কষ্ট হলো। আজ তোমার কাছে আমি যাব না।
ହେ ପାଗିଳି ଗିଲ, ଆଜି କଷ୍ଟ ହବନି, ଆସ, ଖାଲି ଟିକେ ତମକୁ ଗେଲ କରିଦେବି ଆଉ ମୋ ଆତ୍ମା ଶାନ୍ତି ପାଇଯିବ ଲୋ।
বাবা, তোমার কাছে কন্ডম আছে?
ଖାଲି ଗୋଟେ କିସ୍ ପାଇଁ ଡାକୁଛି, କଣ୍ଡମ କଣ ହବ କିଲୋ? ଆଚାର କରିକି ଖାଇବୁ କି ତାକୁ? ଗୋଟେ ବମ ଅଛି ମୋ ପାଖରେ ଯେ, ମୁଁ ଦେଇଦେମି କେତେବେଳେ, ତାକୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇ ଆଚାର କରି ଖରାରେ ଶୁଖେଇବୁ, ଭଲ ଟେଷ୍ଟ ନାଗିବ ଲୋ। ତତେ କିସ୍ଟେ କରିବା ପାଇଁ ମୁଁ ଡାକୁଛି, କଣ୍ଡମ କଣ କରିବୁ?
বাবা, তুমি আমাকে আরো বুদ্ধি শিখাও না। তুমি অত দুষ্ট আমি জানিছি। তুমি আমাকে কিস দেলা বেলে তোমার যে জিনিসটা উঠবে, তুমি সেথিরে কি ক্যালেন্ডার টাঙবে? কন্ডমটা থিলে আমি রক্ষা পেয়ে যাব, আমি আর প্রেগনেন্ট হবে না।
ଆଚ୍ଛା ଛାଡ଼ ସେ କଥା, ତମେ ବାହା ହେଇଛ?
না বাবা, আমি বিয়ে নাই করি।
ଆଉ ଛୁଆ ପିଲା ଅଛନ୍ତି?
দেখো না বাবা, আমি তো বিয়ে করি না, ଛୁଆ ପିଲା কোথায় আনবি? কি ইন্টারনেট সে ডাউনলোড করবি?
ଆଉ ପିଲା ଜନ୍ମ ହେଲା ବେଳେ କଣ ସେ ଜାଣିଛି ନା ତମେ ବାହା ହେଇଛ କି ବାହା ହେଇନ? ତାର ଜନ୍ମ ହବା କଥା ହବ, ତମେ ବାହା ହେଲେ ବି ହବ, ବାହା ନହେଲେ ବି ହବ। ହଉ ଛାଡ଼, ତମେ କାହିଁକି ଆସିଛ କହିଲ ଦେଖିଆ।
বাবা, আমার কোনো বয়ফ্রেন্ড নেই। অত বড় দুনিয়ার থেকে বয়ফ্রেন্ড বিনা আমি কেমন করে বাঁচিব? কতদিন আমি তোমার মতন বাবার কাছে আমার মনস্কামনা পূর্ণ করার জন্য আসবো? একটা বয়ফ্রেন্ড দিলা তো।
হ্যাঁ, ଆମେ ସେ ବାବା ନୁହେଁ, ସେ ବାବା ଅଗଲା ଅଛନ୍ତି, ତମେ ତାଙ୍କ ପାଖକୁ ଯାଅ, ସେ ବୟଫ୍ରେଣ୍ଡ ଦେବେ, ନଚେତ ନିଜେ ବି ବୟଫ୍ରେଣ୍ଡ ହେଇଯିବେ।
আচ্ছা, যেমন ডাক্তারখানারে অলগ অলগ ডিপার্টমেন্টের ডক্টর বি অলগ অলগ আছেন, তেমন তোমাদের বাবাগুলো বি অলগ অলগ আছে নাকি রে বাবা? অতি দারুণ। তুমি কি আসাম যাবে?
ଏ ହଁ ପରା, ଆମର ଭେରାଇଟି ଅନୁସାରେ ଅଲଗା ଅଲଗା ବାବା ସବୁ ଅଛନ୍ତି। କିଏ ଚାଳୁଆ, କିଏ ବିଳୁଆ, କିଏ ଚଞ୍ଚା, କିଏ ଅଚଞ୍ଚା, କିଏ ମସୁରୀ ଟେକା, କିଏ ନଳିଆ, କିଏ ନାଳୁଆ, ଏମିତି ଅନେକ ଭେରାଇଟିର, ଅନେକ ଅନେକ କିସମର, ହାଇବ୍ରିଡ କିସମର ବାବା ଆମର ଉପଲବ୍ଧ।
আমি বাবাকে ভালোবাসা দেই, তখন ବାବାଙ୍କ ଭେରାଇଟି তোমার কাছে শুনতে চাই। যদি তুমি বলবো, তবে আমি তোমার কোଳରେ বসি তোমাকে একটা গরমা গরম চুমা দিয়ে দেব। তুমি আমাকে সবাই বাবার ভেরাইটি বিষয়ে শোনাও।
ମୁଁ ଦେଖୁଛି ବାବା ମାନଙ୍କ ପ୍ରତି ତମର ଭକ୍ତି ପ୍ରବଳ, ଫଳ ସାଙ୍ଗରେ ଝୋଳ ସବୁ ଦଉଛ। ତମେ ମୋ କୂଳକୁ ଆସନି, କିଏ କେତେବେଳେ ଦେଖି ନବ। ତମେ ସନ୍ଧ୍ୟା ବେଳେ ଆସିବ, ଆଶ୍ରମରେ ରହିବ, ସାଙ୍ଗରେ ବସିବା ଆଉ ଅନ୍ଧାରରେ ଚିପି ଚିପି କି ମାଳ ଜପିବା। ଏବେ ମୁଁ ବାବାଙ୍କ ମହିମା ବିଷୟରେ କହୁଛି, ଶୁଣ।
যদি আমি সন্ধ্যাবেলা আসবো, তবে তুমি প্রমিস করুন আমাকে সকালে ছাড়বো, রাত্রবেলা ছাড়বো না। আমি তোমাকে ছাড়তে চাই না।
ଚାଇନା ନା ଜାପାନ? ନା, ମୁଁ କଣ ତମ ପରି ଗାଈକୁ ରାତିରେ କେବେ ଛାଡ଼ି ପାରିବି? ତମେ ଯୋରମ ହେଇଛ, ତମ ପରି ଗାଈକୁ ନ ଦୁହିଁ କଣ ରାତିରେ ଛାଡ଼ି ହବ? ତା ଛଡ଼ା ରାତିରେ ତମକୁ ଛାଡ଼ିଦେଲେ ଯଦି ଆଉ କିଏ ଚିପିଦେଲା, ମାନେ ମାଳ, ଯଦି ତମ ମାଳକୁ ଆଉ କିଏ ଚିପିଦେଲା, ଭାରି ଅସୁବିଧା ହବ। ହଉ, ତମେ ଏବେ ବସ।
ହଉ, ঠিক আছে ବାବା, I love you. তুমি আমাকে বাবা উপাখ্যান শোনাও, আমি শুনবো।
ତେବେ ଶୁଣ, ପ୍ରଥମେ ସଂସ୍କୃତରେ ମୁଁ କହୁଛି ବାବା ଉପାଖ୍ୟାନ। ଚାଳୁଆଞ୍ଚ ବିଳୁଆଞ୍ଚ ଚଞ୍ଚା ଭବତି ଭାରତ, ଅଚଞ୍ଚା ମସୁରୀ ଟେକାଶ୍ଚ ପଞ୍ଚ ବାବା ନମସ୍ତୁତେ। ଓଡ଼ିଆର ପଦ ପକେଇକି କହିଲେ ହବ। ଚାଳୁଆ ବିଳୁଆ ମସୁରୀ ଟେକା, ଚଞ୍ଚା ଚଞ୍ଚା ସେ ଦିଅନ୍ତି ଧୋକା, ନାଳୁଆ ନଳିଆ ବାବା ଡେଞ୍ଜର, 5 ନମ୍ବରରେ ତାଙ୍କ ଗିଅର।
ওরে বাবা, কি দারুণ! তাহলে ଚାଳୁଆ ବାବା বিষয়ে তুমি আমাকে বলুন।
ଖାଲି ଚାଳୁଆ କଣ, ଚାଳୁଆ ସାଙ୍ଗରେ ସବୁ ଭେରାଇଟିରେ କହିବି। ପ୍ରଥମେ ଆସୁଛନ୍ତି ଚାଳୁଆ ବାବା, ତାଙ୍କର ବିଷୟରେ ଶୁଣନ୍ତୁ, ପଦ ଆକାରରେ ଲେଖିଛି। କହିଲା, ଗାମୁଛା ମୋଟାକୁ କଥାଟି ସରୁ, ଏଣ୍ଡି ମାରିବାରେ ସଭିଙ୍କ ଗୁରୁ, ଗାଁ ଶେଷ ମୁଣ୍ଡେ ୟାଙ୍କରି ମଠ, ଚାଳ ଘର ବୋଲି ନଥାଏ ଖଟ, ମଟନ ମହୁଲି ସବୁ ଚଳଇ, ନାରୀର ସାନ୍ନିଧ୍ୟ ସେଠି ମିଳଇ, ସକାଳୁ ଫେରନ୍ତି ମଠରୁ ଗାଈ, ବାବା କ୍ଷୀର ପିଏ ଗାଈଙ୍କୁ ଦୁହିଁ, କୁଜିନେ ତାଙ୍କର ଆଡ୍ଡା ସେଇଠି, ନାରୀ ନେତ୍ରୀ ମାନେ ମାରନ୍ତି ମୁଠି।
ও মা গো, ଚାଲୁଆ ବାବା অত দারুণ! ঠিক আছে, তুমি এখনই ବିଲୁଆ ବାବା বিষୟରେ বলুন।
ଠିକ ଅଛି, ଚାଳୁଆ ଗଲେ, ଏବେ ଆସିବେ ବିଳୁଆ। ପଥର ସନ୍ଧିରେ ପର୍ବତ କୋଳେଲୋ, ବିଳ କରି ବାବା ବସନ୍ତି ଭୋଳେଲୋ, ଧୂଳି ଧୂସରିତ ତାଙ୍କ ଶରୀର ଲୋ, ବିଳୁଆ ବାବାଙ୍କ ନାମ ପାରଲୋ, ଓଙ୍କାର ଜପନ୍ତି ଗଞ୍ଜେଇ ଟାଣିଲୋ, ବାକାଡ଼ି ମଗାନ୍ତି ରାତିରେ ପୁଣିଲୋ, ମାଞ୍ଝ ମାଇକିଣା ଯିଏ ଯାଆନ୍ତି ଲୋ, ଛୋଟା ଛୁଆର ମା ହୁଅନ୍ତି ଲୋ, ବାବାଙ୍କୁ ଡାକିଲେ ଆସନ୍ତି ରାତିରେ ଲୋ, ଘର ଦୁଲେକେଇ ପଲଙ୍କ ଭାଙ୍ଗେଲୋ, ମୋବାଇଲ ତମର ସାଇଜି ଯା ହେଉ, ନେଟୱାର୍କ ଆସେ ବାବାଙ୍କ ସିମ୍ ଯାଉ ଯାଉ। ବାବାଙ୍କ ସିମ୍ ପଶିଲା ମାନେ ଯେତେ ବଡ଼ ମୋବାଇଲ ହଉ, ଘନା ଘନ ନେଟୱାର୍କ ଆସିବ, ଏରିଆ ଖେଳେଇ ଦବ ପୁରା, ଟାୱାର ପୁରା ଖୁଣ୍ଟି ଉପାଡ଼ି ଦବ ଏକଦମ ନେଟୱାର୍କରେ। କହିଲା, ସପଟେ ପକେଇ ତଳେ ଶୁଅନ୍ତି ଲୋ, ଅପୁତ୍ରିକ ମାନଙ୍କର କିରଣ ଛଡ଼ାନ୍ତି ଲୋ, ଧନ୍ୟ ଭକ୍ତ, ଧନ୍ୟ ବିଳୁଆ ବାବା।
ତାরপরে ଚଞ୍ଚା আর ନାଲୁଆ ବାବା বিষয়ে କିଛି বলুন না।
କହିଲା, ଶୁଣୁଲ ବାଇଆଣୀ ଚଞ୍ଚା ବାବା କଥା, ନାଳୁଆ ନଳିଆ ୟାଙ୍କ ନାମ ଅନ୍ୟ ଯଥା, ତିଲିକି ଚିତା ମାରି ବାବା ଜପା ମାଳି ଧରି, ନାରୀ କାଖେଇ ବୁଲନ୍ତି ଗାଈ ହରି ହରି, ବିଭୂତି ଝାଡ଼ନ୍ତି ବାବା ପାଉଡର ମାରି, ଆଣ୍ଠୁଆ ଗୋପାଳ ହୋଇ କ୍ଷୀର ଦେବେ ସାରି। ଇଏ ଆମ କାଟାଗୋରୀର ବାବା।
କହିଲା, କେବେ ପୁଣି ଗୋଲକୁଣ୍ଡା ହୋଟେଲରେ ଥାନ୍ତି, ସୁନ୍ଦରୀ ମାନଙ୍କୁ ଧରି ଘଣ୍ଟି ସେ ବଜାନ୍ତି, ସୁନ୍ଦରୀ ମାନଙ୍କୁ ଧରି ରାସ ଯେ କରନ୍ତି, କେବେ ପୁଣି ଗୋଲକୁଣ୍ଡା ହୋଟେଲରେ ଥାନ୍ତି। ବାବାଙ୍କର ସିମେଣ୍ଟ ଗାଈ ଭଲ କ୍ଷୀର ଦିଏ, ପାଦରୁ ତ ନିରନ୍ତର ମହୁ ଝରୁଥାଏ, ପଲଙ୍କ ସେବା କରନ୍ତି ସୁନ୍ଦରୀ ରମଣୀ, ସେବା କରୁଥାନ୍ତି ଏସ୍ପି ରାଜନେତା ପୁଣି। ଚଞ୍ଚା ବାବା, ଇଏ ଟୋଟାଲି ଚାଞ୍ଚି ଦେଇଥିବେ ସବୁ। ୟାଙ୍କର ମୁହଁ ଚଞ୍ଚା, ମୁହଁରେ ଦାଢ଼ି ଫାଡ଼ି କିଛି ଥିବନି। ଇଏ ନାଳୁଆ କାଟାଗୋରୀର, ଇଏ ବି ୟାଙ୍କର ନେଚର ବି ଚଞ୍ଚା, ଟୋଟାଲି ଚାଞ୍ଚିବେ ସିଏ। ବଡରା ପତ୍ର ପକେଇକି ଆଶ୍ରମ କରିବେ ପୁରା ମହଲ। ସେ ଆଶ୍ରମ ବଡରା ପତ୍ର ଉଠିକିରି ସେ ପୁଣି ଇନ୍ଦ୍ର ମହଲ ହେଇଯିବ ଏକଦମ।
সবাই বাবা খতম হয়ে গেল না আর আছে?
ସରିଲାଣି କୋଉଠି, ଆହୁରି ଗୋଟେ ଭେରାଇଟିର ଅଛନ୍ତି। ଇଏ ପୁରା ସାଂଘାତିକ ବାବା। ଇଏ ହଉଛନ୍ତି ଅଛଞ୍ଚା ବା ମସୁରୀ ଟେକା ବାବା। ଏମାନଙ୍କ ବିଷୟରେ ଶୁଣ। କହିଲା, ଦିନ ସାରା ଏହି ବାବା ଧ୍ୟାନ ମଗ୍ନ ଥିବେ, ରାତି ହେଲେ ମଶାରୀ କି ଟେକିକି ପଶିବେ, ନାଲି ଗାମୁଛା ଖଣ୍ଡିଏ ମୁଣ୍ଡରେ ସେ ବାନ୍ଧି, ବରଗଡ଼ା ମାଳ ମଧ୍ୟେ ହୋଇଥାନ୍ତି ବନ୍ଦୀ, ଆଶ୍ରମେ ହାଣ୍ଡିଆ ସାଙ୍ଗେ କୁକୁଡ଼ା ବି ହୁଏ, ସିନେମା ଟୁକୁଳି ଆସି ପପି ଦେଇଯାଏ, ରାଜନେତା ମାନଙ୍କର ଭିଡ଼ ଲାଗିଥାଏ, କେତେ କେତେ ବ୍ଲାକ୍ ମନି ଏଠି ଜମା ହୁଏ। ଅଚଞ୍ଚା ମସୁରୀ ଟେକା ଏ ବାବାଙ୍କ ପ୍ରଜାତି, ରାଜନୀତି ଚୋରି ନାରୀରେ ଦେଖନ୍ତି ଜାତି, ନାଇଟି କଲେଜ ବାବା ଶ୍ରଦ୍ଧାରେ ଖୋଲନ୍ତି, ସୁନ୍ଦରୀ ମାନଙ୍କୁ ନେଇ ଦୁବାଇ ବୁଲନ୍ତି, ବ୍ରାଉନ ସୁଗାର ଏଠି କାରବାର ହୁଏ, ପୁଲୁସି ଆସିଲେ ଏଠୁ ଚାନ୍ଦା ନେଇଯାଏ। ଇଏ ହେଉଛନ୍ତି ଅଚଞ୍ଚା। ମୋ ଭଳିଆ ଦେଖନ୍ତୁ, ଅଚଞ୍ଚା, ଟୋଟାଲ ଚଞ୍ଚା ଚଞ୍ଚି କିଛି ହେଇନଥିବ, ଦାଢ଼ି ବଢ଼ି ଯାଇଥିବ। ଏମାନେ ଥିବେ ଥିବେ ରାତିରେ ମସୁରୀ ଟେକିବେ, ଧୂଳି ଝାଡ଼ି ଦେଇ ପଳେଇ ଆସିବେ। ଧନ୍ୟ ଭକ୍ତ, ଧନ୍ୟ ଅଚଞ୍ଚା ମସୁରୀ ଟେକା ବାବା, ଧନ୍ୟ ଜଗନ୍ନାଥ।
আচ্ছা বাবা, তুমি তো সবাই বাবাকে বিষয়ে বললাম, আমার বয়ফ্রেন্ড জন্য আমি কোথায় যাব? କୋଉ ବାବାଙ୍କ ପାଖେ যাবে আমার বয়ফ্রেন্ড মিলবো? আমাকে রাস্তা বতাই দিও।
ମୋ ମତରେ ତମେ ଅଚଞ୍ଚା ବାବାଙ୍କ ପାଖକୁ ଯାଅ, ପଇସା ପତ୍ର ପ୍ରବଳ, ବୟଫ୍ରେଣ୍ଡ ସେ ଦେଇଦେବେ, ନହେଲେ ବୟଫ୍ରେଣ୍ଡ ସିଏ ହେଇଯିବେ। ମୋ ମୁଣ୍ଡ ଖାଅନି, ସବୁ ମାହାତ୍ମ୍ୟ ମୁଁ ଶୁଣେଇ ଦେଲିଣି। ଏବେ ମୋର ସମୟ ହେଲାଣି, ମୁଁ ଯାଉଛି ଘରକୁ। ହେଣ୍ଡି ମୋର ଯୋଉ ରାହାବାଳି ଅଛି ଗୋଟେ ମାଇକିଣା, ସେ କ'ଣ ରାନ୍ଧିଥିବ ଗଣ୍ଡେ, ଆଉ ଖାଇଦେଇକିରି ତ ଆଉ ସଞ୍ଜ ନ ହଉଣୁ କବାଟ ଦେଇତେ ହବ ଆଉ।